ମଞ୍ଚରୁ ପ୍ରଣାମ ଜଣାଉଛି। ଆଜି ଯେଉଁମାନେ ମୋ ଅତିଥି ମଞ୍ଚ ଆଗରେ ବସୁଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ବର୍ତ୍ତମାନ ମୁଁ ଲିଙ୍ଗରାଜ ସାହୁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ବିଶିଷ୍ଟ ସମାଜସେବୀ, ସାମ୍ବାଦିକ। ଆପଣମାନେ ଜାଣିଛନ୍ତି, ସାମାଜିକ ଅନୁଷ୍ଠାନ ଦିଶା ଆଜିକି ବିଗତ 10 ବର୍ଷ ଧରି କାର୍ଯ୍ୟ କରୁଛି ସାମାଜିକ କ୍ଷେତ୍ରରେ। କିନ୍ତୁ ସେ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରେ। ଦିଶା ବାବଦରେ ବେଶୀ କହିବିନି, କାରଣ ବହୁତ ସମୟରେ ଆଲୋଚନା ହେଇଛି, ସମସ୍ତେ ଜାଣିଛନ୍ତି। ଆସନ୍ତାକାଲି ମଧ୍ୟ ଗୋଟେ ସୁସମ୍ବାଦ ଦିଶାକୁ ମିଳିଛି, କାରଣ ସାରା ଭାରତବର୍ଷରେ 10ଟି ସଂଗଠନ ଭିତରେ ଦିଶା ସ୍ଥାନ ପାଇଛି। ଆପଣ ଜାଣିଛନ୍ତି, ସାମାଜିକ ଗଣମାଧ୍ୟମ ଫେସବୁକ୍ ଯେତେବେଳେ ଆରମ୍ଭ ହେଲା, ବୋଧହୁଏ ଆରମ୍ଭରୁ ମୁଁ ଫେସବୁକରେ ଅଛି। ସମାଜରେ କେବଳ ଗୋଟିଏ ଜାଗାରେ ଜଣ ଜଣ ଭିତରେ, ଗୋଷ୍ଠୀ ଗୋଷ୍ଠୀ ଭିତରେ ସଂଘର୍ଷ ହୁଏନି। ସବୁ ଜାଗାରେ ଗୋଟିଏ ଜାଗାରେ ବିଶାଳ ଦଙ୍ଗା ହେଇପାରେ, ସେ ଗୋଟେ ସୋସିଆଲ ମିଡ଼ିଆ ଯାହାକୁ ଫେସବୁକ୍ କହୁଛନ୍ତି। ଆପଣ ବିଗତ ଦିନରେ ସେ ଦଙ୍ଗାକୁ ଆପଣ ସମସ୍ତେ ଅଙ୍ଗ ଯୋଗାଇଛନ୍ତି। ଯେଉଁମାନେ ଜାଣିଛନ୍ତି, ସାର୍ ସବୁ ଯେଉଁମାନେ ବୁଦ୍ଧିଜୀବୀ ଜାଣିଛନ୍ତି ସେ ବାବଦରେ ଯେ ସାମାଜିକ ଗଣମାଧ୍ୟମରେ ଭଦ୍ରକରେ ଗୋଟିଏ ପୋଷ୍ଟ ମାଧ୍ୟମରେ ବିଶାଳ ଦଙ୍ଗା ହେଇଥିଲା। କଟକରେ ମଧ୍ୟ ଗୋଟେ ଛୋଟ ଦଙ୍ଗାରୁ ବଞ୍ଚି ଯାଇଥିଲା। ଫେସବୁକରେ ଗୋଟେ ଝିଅକୁ ଯଦି ଏହି ପ୍ରେମ ଭିତରେ ଯଦି କୌଣସି ଟିକେ ତା ଦେହରେ ଗୋଟେ ଫଟୋଟେ ଭାଇରାଲ ହେଇଯାଏ, କିନ୍ତୁ ସାଙ୍ଗେ ସାଙ୍ଗେ ଭାଇରାଲ ହବ, ଯାହାକି ଗୋଟେ ଝିଅର ଜୀବନ ଯିବ, ନହେଲେ ସେ ସୁଇସାଇଡ୍ କରି ମରିବ, ନହେଲେ ତାର ଜୀବନଟି ଚାଲିଯିବ, ବଦନାମ ହେବ ସାରା ସମାଜରେ। ସାମାଜିକ ଗଣମାଧ୍ୟମ ସାରା ବିଶ୍ୱକୁ ଏକାଠି କରି ବାନ୍ଧି ରଖିଛି। ସାମାଜିକ ଗଣମାଧ୍ୟମ ଆଜି ଆମେ ସମସ୍ତେ ଏକ ହେଇଛନ୍ତି। ବହୁତ ହୁଏ ଯଦି ମୁଁ ସାମାଜିକ ଗଣମାଧ୍ୟମରେ ନଥାନ୍ତି, ମୁଁ ପବିତ୍ର ଭାଇଙ୍କର ପୋଷ୍ଟ ଦେଖିପାରିନଥାନ୍ତି, ଲିଙ୍ଗରାଜ ଭାଇଙ୍କର ପୋଷ୍ଟ ଦେଖିପାରିନଥାନ୍ତି, ପ୍ରଦ୍ୟୁମ୍ନ ସାର୍ଙ୍କର ପୋଷ୍ଟ ଦେଖିପାରିନଥାନ୍ତି, ବିଭୂତି ଭାଇଙ୍କର ପୋଷ୍ଟ ଦେଖିପାରିନଥାନ୍ତି। ସାମାଜିକ ମୁଁ କହିବି ଯେ ଏ ପିଲାଟି ଖରାପ, ଏ ପିଲାଟି ନିହାତି ମୁହଁରୁ ଦେଖାଯାଉଛି ଭଲ ପିଲା ହେଇନଥିବ, କିନ୍ତୁ ତାର ବ୍ୟକ୍ତିତ୍ୱ ଆମେ ସାମାଜିକ ଗଣମାଧ୍ୟମରେ ଦେଖିପାରିବା। ସାର୍ କହିଥିଲେ ଯେ ଯାହାର ଆଜି ଗୋଟେ ମୋବାଇଲ ଅଛି, ସେ ଗୋଟେ ସାମ୍ବାଦିକତା କରିପାରିବ। ସାମ୍ବାଦିକ ଗୋଟେ ନିର୍ଦ୍ଦିଷ୍ଟ ଭିତରେ ପରିଧି ଭିତରେ ନାହିଁ। ସାମ୍ବାଦିକତା କରିବା ପାଇଁ ହେଲେ ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ୍ ସେଟ୍ ମୋବାଇଲଟା ଅଛି, ଆପଣ ମଧ୍ୟ ଗୋଟେ ସମାଜର ଗୋଟେ କଥାକୁ ଲୋକଲୋଚନକୁ ଆଣିପାରିବେ। ଏ ଯେତିକି ଭଲ ସେତିକି ଖରାପ। ଜଣଙ୍କର ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ଆପଣ ଚିନ୍ତା କରନ୍ତୁ, ଆରଥର ଆମେ ଫେସବୁକ୍ ଆଇକନ୍ ଆୱାର୍ଡ କରିଥିଲୁ, ଯେତିକି ଯାହାକୁ ସମ୍ମାନ କରିଥିଲୁ, ଆଜି କରୁଛୁ ମଧ୍ୟ ସେତିକି ଲୋକଙ୍କୁ, ବ୍ୟକ୍ତି ବିଶେଷକୁ। କ'ଣ ପାଇଁ ଗୋଟେ ଫେସବୁକ୍ ସାମାଜିକ ଗଣମାଧ୍ୟମ ଫେସବୁକ୍ ଆମର ନହେଲେ ବି